ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଏହି ପ୍ରାପ୍ତ ସମୟରେ ତାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ, ତାଙ୍କର ସ୍ତୁତି ପ୍ରଶଂସା ଗୌରବ କରିବା ପାଇଁ ପିତା ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କଲେ ଏ ପବିତ୍ର ସ୍ଥାନରେ ବସିବା ପାଇଁ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. ପରମେଶ୍ୱର ସଦା ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆରମ୍ଭ ଶେଷ ଚଳାଇ ନିଅନ୍ତୁ। ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ, ବୁଝାଇବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ପାଳନ କରି ଚାଲିବା ପାଇଁ ମଧ୍ୟ ସେ ବାକ୍ୟରେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମମାନେ ଏ ପ୍ରାତଃକାଳ ସମୟରେ ଜୁଲାଇ ମାସ 12 ତାରିଖର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମମାନେ ଏକ ବିଷୟରେ ପଢ଼ିବା ପାଇଁ ଯିବା ଯେ ପ୍ରାର୍ଥନା କରି ପରମେଶ୍ୱରଙ୍କର କ୍ରୋଧକୁ ଆମମାନେ ଥଣ୍ଡା କରିବା। କି ପ୍ରକାର ଆମେ ପ୍ରାର୍ଥନା ଦ୍ୱାରା ପରମେଶ୍ୱରଙ୍କର କ୍ରୋଧକୁ ଆମେ ଥଣ୍ଡା କରିପାରିବା, ଆମେ ସେ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମେ ଧ୍ୟାନ କରିବା ଏକ ବିଷୟ ଉପରେ ଯେ ପୁରାତନ ନିୟମରେ ମୋଶାଙ୍କ ବିଷୟରେ ଆମେ ଧ୍ୟାନ କରୁଛେ ଯେ ମୋଶା କିଭଳି ଭାବରେ ପ୍ରାର୍ଥନା କରୁଥିଲେ, ତାଙ୍କର ପ୍ରାର୍ଥନା କିଭଳି ଭାବରେ ପରମେଶ୍ୱର ନିକଟରେ ପହଞ୍ଚୁଥିଲା। ପୁରାତନ ନିୟମରେ ମୋଶାଙ୍କ ପ୍ରାର୍ଥନା ଏବଂ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାର ପ୍ରାର୍ଥନାର ବାସ୍ତବ ଛାୟା ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ପରମେଶ୍ୱରଙ୍କର ଲୋକମାନେ ସୁବର୍ଣ୍ଣ ବାଛୁରୀଟି ନିର୍ମାଣ କରି ତାକୁ ଦେବତା ବୋଲି କହିଲେ, ତାକୁ ଦେବତା ବୋଲି କହିଲେ, ତାଙ୍କୁ ପୂଜା ଅର୍ଚ୍ଚନା କଲେ, ଏବଂ ଆଉ କ'ଣ କହିଲେ? ଏହି ଦେବତା, ଏହି ସୁବର୍ଣ୍ଣ ବାଛୁରୀ ଏ ହେଉଛି ଆମମାନଙ୍କର ପରମେଶ୍ୱର ଅଟନ୍ତି ଏବଂ ଏହି ଆମମାନଙ୍କୁ ମିଶର ଦେଶରୁ ଉଦ୍ଧାର କରିଛନ୍ତି, ଏ ସମସ୍ତ ବିଷୟରେ କହିଲେ। ହାଲେଲୁୟା। ଏହି ସମସ୍ତ ବିଷୟ କହିକି ସେ କ'ଣ କଲେ ନା ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ପୁରାତନ ନିୟମରେ ମିଶର ଲୋକମାନେ କ'ଣ କହିଲେ, କ'ଣ କଲେ? ଯେତେବେଳେ ମୋଶା ଯାଇଛନ୍ତି ପ୍ରାର୍ଥନା କରିବା ପାଇଁ ପାହାଡ଼ ଉପରକୁ, 40 ଦିନ ହେଇଗଲା ପ୍ରାର୍ଥନା କରୁଛନ୍ତି, ସେଠି ହାରଣ ଅଛି। ଲୋକମାନେ କହିଲେ, ଆମ ପରମେଶ୍ୱରଙ୍କୁ ଦେଖାଅ, ଆମେ ସେ ଆମ ଯେଉଁ ପରମେଶ୍ୱର ଉଦ୍ଧାର କରି ଆଣିଥିଲେ ମିଶର ଦେଶରୁ, ଆମେ ସେଇ ପରମେଶ୍ୱର ଦର୍ଶନ, ପରମେଶ୍ୱର ଦେଖିବା ପାଇଁ ଚାହୁଁଛୁ। ସେତେବେଳେ ହାରଣ କ'ଣ କଲେ? ଏକ ସୁବର୍ଣ୍ଣ ବାଛୁରୀ ନିର୍ମାଣ କଲେ ଏବଂ ତାହାଙ୍କୁ କହିଲେ ଯେ ଏଇ ହେଉଛନ୍ତି ତୁମର ପରମେଶ୍ୱର, ଯିଏକି ମିଶର ଦେଶରୁ ତୁମକୁ ବାହାର କରି ଆଣିଥିଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏକ ସୁବର୍ଣ୍ଣ ବାଛୁରୀ ସୁନାରେ ତିଆରି କରି ସେ ବାଛୁରୀକି ଈଶ୍ୱରଙ୍କ ନାମକରଣ କରାଇଲେ। ଗୋଟେ ସୁବର୍ଣ୍ଣ ବାଛୁରୀ, ଗୋଟେ ମୂର୍ତ୍ତିରେ ଦ୍ୱାରା ମୂର୍ତ୍ତିକୁ ସ୍ଥାପନ କରି ସମସ୍ତ ଲୋକମାନେ, ମିଶର ଲୋକମାନେ କ'ଣ କହିଲେ? ଏଇ ହେଉଛି ଆମମାନଙ୍କର ପରମେଶ୍ୱର, ଏଇ ଆମମାନଙ୍କୁ କ'ଣ କରିଥିଲେ? ମିଶର ଦେଶରୁ ଉଦ୍ଧାର କରି ଆଣିଥିଲେ। ଏହି ସମସ୍ତ ବିଷୟ କହି ସ୍ୱୟଂ ସେନାଧିପତି ସଦାପ୍ରଭୁ ପରମେଶ୍ୱରଙ୍କୁ କ'ଣ କଲେ? ଅପମାନିତ କଲେ ଏବଂ ସେଇ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ସେତେବେଳେ କ'ଣ ହେଲା ନା ସେତେବେଳେ ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଲା ଏବଂ ପ୍ରଭୁ ସେମାନଙ୍କୁ କ'ଣ କଲେ? ଶେଷରେ ଆମେ ଦେଖୁଛେ ସଂହାର କଲେ ଏବଂ ମଧ୍ୟ ସଂହାର କରିବାକୁ ମଧ୍ୟ ଚାହୁଁଥିଲେ, କାରଣ ସେ ଚାହୁଁଥିଲେ ଯେ ମୁଁ ଏତେ ପରିଶ୍ରମ, ଏତେ କଷ୍ଟ କରି ସେମାନଙ୍କୁ ମିଶର ଦେଶରୁ ଉଦ୍ଧାର କରି ଆଣିଲି, ସେମାନେ କଷ୍ଟ ପାଉଥିଲେ, ଫାରୋ ରାଜା ତାଙ୍କୁ କଷ୍ଟ ଦେଉଥିଲା, ମୁଁ ତାଙ୍କୁ ସୁପସାଗର ପାରି କରି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ତାଙ୍କ ସମ୍ମୁଖରେ କାର୍ଯ୍ୟ କରି ତାଙ୍କୁ ଏଠାକୁ ନେଇଗଲି, ଯେପରି ସେ ମୋତେ ବିଶ୍ୱାସ କରିବେ ଯେ ମୁଁ ହିଁ ତାଙ୍କୁ ମିଶର ଦେଶ ଉଦ୍ଧାର କରୁଛି ବୋଲି। ତଥାପି ଏବେ ମୋତେ ସେ ଏକ ସୁବର୍ଣ୍ଣ ବାଛୁରୀ ନିର୍ମାଣ କରି ତାକୁ କହୁଛନ୍ତି, ଏଇ ହେଉଛି ଆମର ପରମେଶ୍ୱର। ଏଠି ପରମେଶ୍ୱର ବିରୁଦ୍ଧରେ ସେମାନେ ପାପ କଲେ ଏବଂ ପରମେଶ୍ୱର ମଧ୍ୟ ଚାହିଁଲେ ଯେ ତାଙ୍କୁ ବିନାଶ କରିବା ପାଇଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବଂ ଯେତେବେଳେ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ଯାଅ, ଦେଖିବ ଯାଅ, ମିଶର ଲୋକମାନେ କ'ଣ କେତେ ବଡ଼ ପାପ କରିଅଛନ୍ତି, ମୋ ବିରୁଦ୍ଧରେ ସେ କେତେ ବଡ଼ ପାପ କରିଅଛନ୍ତି, ମୋର କ୍ରୋଧକୁ ସେ ପ୍ରଜ୍ୱଳିତ କରିଅଛନ୍ତି, ମୁଁ ତାହାଙ୍କୁ ବିନାଶ କରିବି।
ମୁଁ ସେମାନଙ୍କୁ ସମସ୍ତଙ୍କୁ ବିନଷ୍ଟ କରିବି, ମୁଁ କାହାକୁ ଛାଡ଼ିବି ନାହିଁ। ପରମେଶ୍ୱର ଯେତେବେଳେ କ୍ରୋଧ ପ୍ରଜ୍ୱଳିତ ହେଲା, ସେତେବେଳେ ମୋଶା ଗଲେ, ତଳକୁ ଦେଲେ ଏବଂ ପର୍ବତରୁ ଓହ୍ଲାଇ ଯେତେବେଳେ ସେ ତଳକୁ ଯାଇ ଦେଖିଲେ ଯେ ସୁବର୍ଣ୍ଣ ବାଛୁରୀଟିଏ ନିର୍ମାଣ କରି ଏମାନେ ପୂଜା ଅର୍ଚ୍ଚନା କରୁଅଛନ୍ତି। ସେତେବେଳେ ମୋଶା ମଧ୍ୟ ଦେଖିଲେ ଯେ ପରମେଶ୍ୱର କ'ଣ କରୁଛନ୍ତି? ଦୁଃଖରେ ଅଛନ୍ତି। ପରମେଶ୍ୱରଙ୍କୁ ଦୁଃଖ ଦେଖିବାର ବିଷୟ ସେ ଦେଖିଲେ ଯେ ପରମେଶ୍ୱର କେତେ ଦୁଃଖିତ ଅଛନ୍ତି। ହାଲେଲୁୟା। ତ ଦେଖିଲେ ଯେ ପରମେଶ୍ୱର ଦୁଃଖିତ ଅଛନ୍ତି ଏବଂ ତାହାଙ୍କର କ୍ରୋଧାଞ୍ଜଳ ଉଜ୍ଜଳ ଭାବେ ଦେଖାଯାଉଛି। ସେତେବେଳେ ମୋଶା କ'ଣ କଲେ? ମୋଶା କ'ଣ କଲେ? ସମସ୍ତ ପାପକୁ ତାହାଙ୍କ ନିକଟକୁ ନେଇ ଆସିଲେ। ସମସ୍ତ ଅପରାଧକୁ ସେ ତା ନିଜ ଉପରକୁ ନେଇ ଆସିଲେ। ପରମେଶ୍ୱର ପବିତ୍ର ନାମ ଗୌରବ। ସେ କ'ଣ କହିଲେ? ମୋଶା କହିଲେ କ'ଣ ନା, ଏବେ ପ୍ରଭୁ, ସେମାନଙ୍କର ପାପକୁ ତୁମେ କ୍ଷମା କରିଦିଅ, ନହେଲେ ତୁମେ ସମସ୍ତ ପାପକୁ କ୍ଷମା କରିଦିଅ, ତାହାଙ୍କୁ କ୍ଷମା କରିଦିଅ। ଯଦି ତୁମେ କ୍ଷମା ନ କରିବ, ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋର ନାମକୁ ତୁମେ କାଟିଦିଅ, କାଟି ପକାଅ। କାରଣ ନ କାଟିଲେ ସେମାନେ ନିନ୍ଦା କରିବେ ଯେ ଏମାନେ ଆଣିକି ଆମକୁ ମିଶରରୁ ଆଣିକି ଆମକୁ ଆମମାନଙ୍କୁ ଏଠୁ ମାରିଲେ। ହଁ, ସେ ବିଷୟ ମଧ୍ୟ ମୋଶା କହିବା ପାଇଁ ଲାଗିଲେ ପରମେଶ୍ୱରଙ୍କୁ। ପଢ଼ନ୍ତୁ ସେଇଟା, ଯାତ୍ରା ପୁସ୍ତକ 32 32 ପଢ଼।
ତଥାପି ଏବେ ତୁମେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମର ଲିଖିତ ପୁସ୍ତକରୁ ମୋର ନାମ କାଟିପକାଅ।
ହଁ, ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କର ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମର ଲିଖିତ ପୁସ୍ତକରୁ ମୋର ନାମ କାଟି ପକାଅ। କିଏ କହିଲେ? ମୋଶା ପରମେଶ୍ୱରଙ୍କୁ କହିଲେ। ପରମେଶ୍ୱର ପବିତ୍ର ନାମ ଗୌରବ। ଏହା ହିଁ ଠିକ୍ ମଧ୍ୟସ୍ଥତା। ଏହାକୁ କୁହାଯାଏ ଠିକ୍ ମଧ୍ୟସ୍ଥତା। ଅର୍ଥ ପରମେଶ୍ୱର ଏବଂ ମନୁଷ୍ୟ ମଝିରେ କିଏ ରହିଲେ? ମୋଶା ରହିଲେ। ଏ ଲୋକମାନଙ୍କୁ ବଞ୍ଚାଇବା ପାଇଁ, 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକକୁ, 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବଞ୍ଚାଇବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୋଶା ମୋତେ ବିନତି କରି ପ୍ରାର୍ଥନା କରୁଛନ୍ତି। କାହା ନିକଟରେ? ପରମେଶ୍ୱର ନିକଟରେ। ଏହା ହିଁ ପ୍ରକୃତରେ ମଧ୍ୟସ୍ଥତା ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ। ସମସ୍ତ ଦୋଷ ଏବଂ ସମସ୍ତ ଅପରାଧକୁ ଆପଣା ଉପରେ ନେଇ ଅନ୍ୟମାନଙ୍କୁ ଧାର୍ମିକ ଗଣନା କରିବା ହିଁ ବାସ୍ତବିକ ଈଶ୍ୱରୀୟ ଅଟେ। ହାଲେଲୁୟା। ବାସ୍ତବିକ ଈଶ୍ୱର କ'ଣ? ବାସ୍ତବିକ ମଧ୍ୟସ୍ଥତା କ'ଣ? ବାସ୍ତବିକ ମଧ୍ୟସ୍ଥତା ହେଉଛି ଯେ ସମସ୍ତ ଦୋଷ, ସମସ୍ତ ପାପକୁ ଆପଣା ଉପରେ ନେଇ ଅନ୍ୟମାନଙ୍କୁ ଧାର୍ମିକ ଗଣନା କରିବା ହିଁ ପ୍ରକୃତ ବାସ୍ତବିକ ଈଶ୍ୱରୀୟ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ମୋଶାଙ୍କର ଏହି ସ୍ୱଭାବ ବିଷୟରେ ଆମେ ମଧ୍ୟ ଏକ ଗୀତ ସଂହିତା 106 ପର୍ବ 23 ପଦରେ ମଧ୍ୟ ଆମେମାନେ ପଢ଼ୁଛେ। କ'ଣ ଲେଖାଯାଏ ପଢ଼ନ୍ତୁ। ଗୀତ ସଂହିତା 106 ପର୍ବ 23 ପଦରେ କ'ଣ ଲେଖାଯାଏ? ପ୍ରଭୁ ଯେପରି ସେମାନଙ୍କୁ ସଂହାର ନ କରିବେ, ହଁ, ଏଥିପାଇଁ ସେ କ'ଣ କଲେ? ପଢ଼।
ଏହେତୁ ସେ ସେମାନଙ୍କୁ ସଂହାର କରିବେ ବୋଲି କହିଲେ, ମାତ୍ର ସେ ଯେପରି ସେମାନଙ୍କୁ ସଂହାର ନ କରିବେ, ଏଥିପାଇଁ ତାହାଙ୍କ କୋପ ଫେରାଇବା ନିମନ୍ତେ ତାହାଙ୍କ ମନୋନୀତ ମୋଶା ଭଗ୍ନା ସ୍ଥାନରେ ତାହାଙ୍କ ସମ୍ମୁଖରେ ଠିଆ ହେଲେ।
ହଁ, ହାଲେଲୁୟା। ପ୍ରଭୁ କହିଲେ ସେମାନଙ୍କୁ ଆମେ ସଂହାର କରିବା, କିନ୍ତୁ ଯେ ପ୍ରକାର ପରମେଶ୍ୱର ତାଙ୍କର କୋପକୁ ଫେରାଇ ନେବେ, ଯେ ପ୍ରକାର ଶାନ୍ତ ହେବେ, ଯେ ପ୍ରକାର ଶାନ୍ତ ହେଇ ଏ ଲୋକମାନଙ୍କୁ ନ ମାରିବେ, ସେଥିପାଇଁ ଲୋକମାନଙ୍କୁ ସଂହାର ନ କରିବେ, ସେଥିପାଇଁ କ'ଣ କଲେ ମୋଶା? ଭଗ୍ନାକାର ସ୍ଥାନରେ ତାହାଙ୍କର ସମ୍ମୁଖରେ ଠିଆ ହୋଇ ମୋଶା କ'ଣ କଲେ? ନିବେଦନ ପ୍ରାର୍ଥନା କଲେ। ହାଲେଲୁୟା। ମଧ୍ୟସ୍ଥତା ହୋଇ ପ୍ରାର୍ଥନା କଲେ। ମଧ୍ୟସ୍ଥତାର ପ୍ରାର୍ଥନାରେ ସବୁଠାରୁ ବଡ଼ ପ୍ରାର୍ଥନା ଯୀଶୁ କରିଥିଲେ। ମଧ୍ୟସ୍ଥତାର ପ୍ରାର୍ଥନାରେ ସବୁଠାରୁ ବଡ଼ ପ୍ରାର୍ଥନା କିଏ କରିଥିଲେ? ଯୀଶୁ କରିଥିଲେ। କେମିତି କଲେ? କ୍ରୁଶବିଦ୍ଧ ହେଇ। ହାଲେଲୁୟା। ନିଜକୁ, ନିଜ ଜୀବନକୁ ଉତ୍ସର୍ଗ କରି, କଷ୍ଟ, ନିନ୍ଦା, ଅପମାନ ସହି କ୍ରୁଶବିଦ୍ଧ ହେଇ ଆମମାନଙ୍କୁ ସେ କ'ଣ କଲେ? ଉଦ୍ଧାର କଲେ। ଆମମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ସେ କ୍ରୁଶ ମଧ୍ୟରେ ଥାଇ ପ୍ରାର୍ଥନା କଲେ, ଏମାନେ କ'ଣ କରୁଛନ୍ତି ପ୍ରଭୁ, ଏମାନେ ଜାଣନ୍ତି ନାହିଁ, ଏମାନେ ତୁମେ କ୍ଷମା କର। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କ'ଣ ପ୍ରାର୍ଥନା କଲେ ପଢ଼ନ୍ତୁ। ସେ ତୁ ଲୂକ 23 ପର୍ବ 34 ପଦ ପଢ଼ନ୍ତୁ। ଲୂକ 23 ପର୍ବ 34 ପଦ ପଢ଼ନ୍ତୁ।
ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ରୁଣ୍ଡ।
ହାଲେଲୁୟା। ଲୂକ ତାର 23 ପର୍ବ 34 କ'ଣ ଲେଖାଯାଏ? ଯୀଶୁ କ'ଣ କହିଲେ? ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ସେମାନେ ଜାଣନ୍ତି ନାହିଁ। ଏମାନଙ୍କୁ ତୁମେ କ୍ଷମା କରିଦିଅ। ଏଇ ହେଉଛି ମଧ୍ୟସ୍ଥତା, ଏଇ ହେଉଛି ପ୍ରକୃତରେ ମଧ୍ୟସ୍ଥତା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ନିଜ ଜୀବନ ଦେଇ ଆମମାନଙ୍କୁ ସେ ଉଦ୍ଧାର କଲେ। ଏଇ ପାପୀ ମନୁଷ୍ୟମାନଙ୍କୁ, ଏ ଜଗତରେ ଥିବା ଅନେକ ପାପୀ ଲୋକମାନଙ୍କୁ ପରମେଶ୍ୱର ଉଦ୍ଧାର କଲେ। ଅନେକ ଲୋକମାନେ ନରକ ଆଡ଼କୁ ଯାଉଥିଲେ, ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରି ସ୍ୱର୍ଗ ଆଡ଼କୁ ଆଣିଲେ। ଏଇ ହେଉଛି ପ୍ରକୃତ ମଧ୍ୟସ୍ଥତା ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହାଲେଲୁୟା। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ଏହି କ୍ଷମା ରହିତ ଜଗତରେ ଆମ ପାଇଁ ଜଣେ କ୍ଷମାଶୀଳ ପରମେଶ୍ୱର ଅଛନ୍ତି। ହାଲେଲୁୟା। ଈଶ୍ୱରଙ୍କର ଧନ୍ୟବାଦ ହେଉ, କାରଣ ଏହି କ୍ଷମା ରହିତ ଜଗତରେ ଆମ ପାଇଁ ଜଣେ କ୍ଷମାଶୀଳ ପରମେଶ୍ୱର ଅଛନ୍ତି, ଯେ ଆମମାନଙ୍କୁ ସେ କ୍ଷମା କରିବେ, ଆମମାନଙ୍କର ପାପକୁ ସେ କ୍ଷମା ଦେଇ ତାହାଙ୍କର ପବିତ୍ର ସ୍ଥାନକୁ ନେଇଯିବେ। ପରମେଶ୍ୱର ପବିତ୍ର ନାମ ଗୌରବ, ତାହାଙ୍କର ଧନ୍ୟବାଦ ହେଉ। ପ୍ରିୟ ମଣ୍ଡଳୀ, ପରମେଶ୍ୱର ଶକ୍ତିଶାଳୀ ବିନତିକାରୀମାନଙ୍କୁ ଚାହାନ୍ତି। ପରମେଶ୍ୱର ଶକ୍ତିଶାଳୀ ବିନତିକାରୀମାନଙ୍କୁ ଚାହାନ୍ତି, ଯେଉଁମାନେ କି ପରମେଶ୍ୱରଙ୍କର ପବିତ୍ର ଉଦ୍ଯୋଗରେ ପୂର୍ଣ୍ଣ ହୋଇଥିବେ, ଯେଉଁମାନେ କି ବାସ୍ତବ ଉଦ୍ଦୀପନା ନିମନ୍ତେ ପ୍ରାର୍ଥନାର ଆର୍ତ୍ତନାଦ କରୁଥିବେ। ହାଲେଲୁୟା। ପରମେଶ୍ୱରଙ୍କର ଇଚ୍ଛା କ'ଣ? ପରମେଶ୍ୱର କେଉଁ ବ୍ୟକ୍ତିମାନଙ୍କୁ ଇଚ୍ଛା କରନ୍ତି? ଯେ ସେ ପରମେଶ୍ୱରଙ୍କର ଶକ୍ତିଶାଳୀ ବିନତିକାରୀମାନଙ୍କୁ ପରମେଶ୍ୱର ଚାହାନ୍ତି, ଯେଉଁମାନେ ପରମେଶ୍ୱର ନିକଟରେ ଶକ୍ତିଶାଳୀ ଭାବରେ ବିନତି କରୁଥିବେ, ବିନତି ପ୍ରାର୍ଥନା କରୁଥିବେ, ବିନାଶ ପ୍ରାପ୍ତ ହେଉଥିବା ଆତ୍ମାମାନଙ୍କ ନିମନ୍ତେ, ନିଜ ଆତ୍ମା ଗ୍ଲାନି ହେବା ନିମନ୍ତେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେଉଁମାନେ କି ପରମେଶ୍ୱରଙ୍କର ପବିତ୍ର ଉଦ୍ଯୋଗ ଭାବରେ ପରିପୂର୍ଣ୍ଣ ହୋଇ ନିଜ ଜୀବନକୁ ପରମେଶ୍ୱର ନିକଟରେ ଉତ୍ସର୍ଗ କରି ଉଦ୍ଦୀପନା ସହିତ ପ୍ରାର୍ଥନାର ଆର୍ତ୍ତନାଦ କରୁଥାନ୍ତି, ସେମାନେ ଧନ୍ୟ ଅଟନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ସେଇ ବ୍ୟକ୍ତିମାନଙ୍କୁ ପ୍ରେମ କରନ୍ତି। ଆଉ ଯେଉଁମାନେ କି ଶକ୍ତିଶାଳୀ ଭାବେ ବିନତି ସହିତ ପ୍ରାର୍ଥନା କରିବେ, ଉଦ୍ଯୋଗୀ ଭାବରେ, ଉଦ୍ଯୋଗୀ ହୋଇ ଉଦ୍ଦୀପନା ସହିତ ଯେତେବେଳେ ଆର୍ତ୍ତନାଦ କରି ପ୍ରାର୍ଥନା କରିବେ, ସେତେବେଳେ ପରମେଶ୍ୱରଙ୍କ କ୍ରୋଧ କ'ଣ ହେବ? ଶାନ୍ତ ହୋଇଯିବ। ହାଲେଲୁୟା। ଯେ ପ୍ରକାର ଶେଷ ସମୟରେ ହେଇଥିଲା, ଯେ ପ୍ରଭୁ ଯୀଶୁ ମଧ୍ୟସ୍ଥିତ ହେଲେ, ପ୍ରଭୁ ପରମେଶ୍ୱରଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ନିଜ ଜୀବନ ସେ ଉତ୍ସର୍ଗ କରିଦେଲେ ଏବଂ କ୍ରୁଶ ଉପରେ ମଧ୍ୟ ଝୁଲି ସେ ପ୍ରାର୍ଥନା କଲେ, ପିତା, ଏମାନେ କ'ଣ କରୁଛନ୍ତି ଜାଣିପାରନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। ଏଇ ହେଉଛି ପ୍ରକୃତ ମଧ୍ୟସ୍ଥତା ପ୍ରାର୍ଥନା ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ଆମମାନଙ୍କୁ ସେଇ ପ୍ରକାର ମଧ୍ୟସ୍ଥତା ଭାବରେ ପ୍ରାର୍ଥନା କରିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର କ୍ରୋଧକୁ ଯଦି ଆମେ ଥଣ୍ଡା କରିବା ପାଇଁ ଚାହିଁବା, ତାହେଲେ ଆମେ ନିଜ ଜୀବନକୁ ସମର୍ପଣ କରି ପବିତ୍ରତାରେ ଉଦ୍ଯୋଗ ହୋଇ, ସମ୍ପୂର୍ଣ୍ଣ ପବିତ୍ରତା ହୋଇ, ଉଦ୍ଦୀପନା ସହିତ ଆର୍ତ୍ତନାଦ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ବିନାଶ ପ୍ରାପ୍ତ ହେଉଥିବା ଆତ୍ମାମାନଙ୍କ ନିମନ୍ତେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତାହାଙ୍କର ଆଜି ପବିତ୍ର ବାକ୍ୟ ପଢ଼ିବା ପାଇଁ, ଧ୍ୟାନ କରିବା ପାଇଁ ପରମେଶ୍ୱର ପ୍ରତ୍ୟେକଙ୍କୁ ସାହାଯ୍ୟ କଲେ। ହଁ, ଆମେ ଆଜି ଧ୍ୟାନ କଲେ ଯେ ପ୍ରକାର ଆମେ କିପରି ଆମେ ପ୍ରାର୍ଥନା କଲେ ଆମେ ପରମେଶ୍ୱର କ୍ରୋଧକୁ ଆମେ ଥଣ୍ଡା କରିପାରିବା, ପରମେଶ୍ୱରଙ୍କ କ୍ରୋଧକୁ ଶାନ୍ତ କରିପାରିବା। ପରମେଶ୍ୱର ନିକଟ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ପବିତ୍ରୀକୃତ କରନ୍ତୁ। ହଁ, ଚାଲ ସେ ନିମନ୍ତେ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord.
Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ପ୍ରାର୍ଥନା ଆରମ୍ଭରେ ପର୍ଯ୍ୟନ୍ତ ଚଳାଇଲେ ତ ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ମଧ୍ୟ ପରମେଶ୍ୱର ଆମର ସହାୟ ହେବେ। ଧନ୍ୟବାଦ କରିବା। Praise the Lord, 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 praise the Lord. ଆମମାନେ ସମସ୍ତେ ଯେପରି ପରମେଶ୍ୱରଙ୍କର ପ୍ରକୃତ ମଧ୍ୟସ୍ଥିତି ହୋଇ ଆତ୍ମାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।